ମାହାଙ୍ଗାରେ ବରିଷ୍ଠ ବିଜେପି ନେତା ଓ ସହଯୋଗୀଙ୍କୁ ହତ୍ୟା ନେଇ ରାଜନୀତି ସରଗରମ ଥିବାବେଳେ ଓଡ଼ିଶାରେ ପହଞ୍ଚିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଆଜି ବିଜେପି ଟିମ୍ ସହ ପୁରନ୍ଦେଶ୍ୱରୀ ମୃତ କୁଳମଣି ବରାଳଙ୍କ ଗାଁ ନୃତାଙ୍ଗ ଯିବା କାର୍ଯ୍ୟକ୍ରମ ରହିଛି। କୁଳମଣି ବରାଳଙ୍କ ହତ୍ୟା ପ୍ରତିକ୍ରିୟା ରଖି ପୁରନ୍ଦେଶ୍ୱରୀ କହିଛନ୍ତି, ଏ ଘଟଣାରୁ ରାଜ୍ୟରେ ଆଇନ ଶୃଙ୍ଖଳା କେତେ ଢିଲା ତାହା ଦର୍ଶାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲାକୁ ନେଇ ସେ ସ୍ୱର ଉତ୍ତୋଳନ କରିଥିଲେ, ତେଣୁ ତାଙ୍କୁ ହତ୍ୟା କରାଯାଇଛି। ଏଠି ସରକାର ଦୁର୍ନୀତିରେ ବୁଡ଼ି ରହିଛନ୍ତି ବୋଲି କହିଛନ୍ତି ପୁରନ୍ଦେଶ୍ୱରୀ। ତେବେ ତାଙ୍କ ମନ୍ତବ୍ୟ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନି। ପୁରନ୍ଦେଶ୍ୱରୀଙ୍କର ପୂର୍ବରୁ ରାଜ୍ୟ ପ୍ରଭାରୀ ବା ରାଜ୍ୟ ବିଜେପିର ସହପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସି ମାହାଙ୍ଗା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଗତକାଲି ଟାର୍ଗେଟ କରିଥିଲେ।
दुखद की बात यह है कि हमारे दो अच्छे कार्यकर्ता का हत्या हुआ यहाँ पे। ये यही कहता है कि यहाँ का लॉ एंड ऑर्डर कितना ढीला है, ये इसी को रिफ्लेक्ट करता है। यहीं पे ये दो कार्यकर्ता ऐसा है कि 2 वर्षों से उन्होंने प्रधानमंत्री आवास योजना के अंदर जो घोटाला हुआ था उसको अनफोल्ड करते हुए आगे गए, उनकी हत्या हुई। तो ये भी बताता है कि यहाँ का प्रदेश सरकार कैसे करप्शन में डूबी हुई है, ये इसकी एक मिसाल है।